ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। 14.2 କେଜି ଗ୍ୟାସ୍ ସିଲିଣ୍ଡର 50 ଟଙ୍କା ବଢ଼ିଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଛି। 5 ଲିଟର ସିଲିଣ୍ଡର ପିଛା 18 ଟଙ୍କା ବଢ଼ିଥିବା ବେଳେ 19 ଲିଟର କମର୍ସିଆଲ ସିଲିଣ୍ଡର ପିଛା 8 ଟଙ୍କା 50 ପଇସା ବଢ଼ିଛି। ସିଲିଣ୍ଡର ପିଛା 50 ଟଙ୍କା ବଢ଼ିବା ପରେ ଭୁବନେଶ୍ୱରରେ ଘରୋଇ ଏଲ୍ପିଜି ସିଲିଣ୍ଡର 1029 ଟଙ୍କା ଓ ଦିଲ୍ଲୀରେ 1053 ଟଙ୍କାରେ ଉପଲବ୍ଧ ହେବ। ଏହା ପୂର୍ବରୁ ମେ ମାସରେ ଘରୋଇ ଗ୍ୟାସ୍ ଦର 50 ଟଙ୍କା ବଢ଼ିଥିଲା।
ଦେଖନ୍ତୁ, ଯାହା ସରକାରଙ୍କର ମେକାନିଜମ ଅଛି, ଯୋଉ ପ୍ରକାର ପ୍ରାଇସ୍ ମେକାନିଜମ ଅଛି, ସେ ଅନୁସାରେ ତ ଦର ବୃଦ୍ଧି କମିବା ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ସରକାରଙ୍କୁ ଏ ବିଷୟରେ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କର କୋଭିଡ ପରେ ଯୋଉ ପ୍ରକାର ଆର୍ଥିକ ସ୍ଥିତି ଅଛି, ସେ ବିଷୟରେ ଟିକେ ସରକାର ଆକୁ କନସିଡର କରିବା କଥା। ଅନ୍ତତଃ ପକ୍ଷେ 2 ବର୍ଷ ପର୍ଯ୍ୟନ୍ତ କୌଣସି ଦରଦାମ ବୃଦ୍ଧି ନ ହେବା କଥା। କିନ୍ତୁ ଯଦି ବୃଦ୍ଧି ହଉଛି, ସରକାର ଲୋକଙ୍କର ନିଶ୍ଚୟ ସମସ୍ୟା ସୃଷ୍ଟି ହବ, ଲୋକଙ୍କର ମନ୍ଥଲି ବଜେଟ ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡିବ। ତେଣୁ ସରକାର ଆକୁ ଟିକେ କନସିଡର କଲେ ସମସ୍ତଙ୍କର ମଙ୍ଗଳ ହବ, ଏଇ ଆଶା ରଖୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ପୁଣି ଥରେ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି। ଗତ ମେ ମାସରେ 50 ଟଙ୍କା ବଢ଼ିଥିଲା, ଏବେ ପୁଣି ଥରେ 50 ଟଙ୍କା ବୃଦ୍ଧି ପାଇଛି। 1000 ଉପରେ ବର୍ତ୍ତମାନ ହୋଇଛି ଦର, ଗ୍ୟାସ୍ ସିଲିଣ୍ଡର ଦର। ଇଏ ସାଧାରଣ ଖାଉଟିଙ୍କ ପକେଟକୁ କେତେ ଦୂର ବାଧୁଛି, କ'ଣ ରିଆକ୍ସନ ରହିଛି ସେମାନଙ୍କର?
ଦେଖନ୍ତୁ, ଗ୍ୟାସ୍ ଦର କେବଳ ମେରେ ନୁହଁ, ଆପଣ ଦେଖିବେ ଫେବୃଆରୀରେ ମଧ୍ୟ ବଢ଼ିଛି, ଜାନୁଆରୀରେ ବଢ଼ିଛି। ତା ପୂର୍ବରୁ ମାସେ ଦେଢ଼ ମାସ ଭିତରେ ନିଶ୍ଚିତ ଭାବରେ ଗ୍ୟାସ୍ ରେଟ୍ ବଢ଼ି ବଢ଼ି ଚାଲିଛି। ଗ୍ୟାସ୍ ପାଇଁ ମଧ୍ୟ ଯେଉଁମାନେ ଆସୁଛନ୍ତି, ଆପଣ ଦେଖନ୍ତୁ, 50 ଟଙ୍କା ବଢ଼ିବା ପରେ କେନ୍ଦ୍ରାପଡ଼ାରେ 1038 ଟଙ୍କାରେ ଗ୍ୟାସ୍ ରେଟ୍ ଥିଲା, ଏବେ 1088 ଟଙ୍କାରେ ପହଞ୍ଚିଛି। ପୁଣି ପହଞ୍ଚିବା ପାଇଁ 20 ଟଙ୍କା ଆଡ଼୍ ହେଉଛି। ଯେଉଁମାନେ ନେବାକୁ ଆସୁଛନ୍ତି ସେ ସମସ୍ୟାରେ ପଡ଼ୁଛନ୍ତି। ଆପଣ ଯେଉଁ ଗ୍ୟାସ୍ ଦେବାକୁ ଚାହାନ୍ତି, ଆମେ ଅଛୁ ବର୍ତ୍ତମାନ ଗ୍ୟାସ୍ ଯେଉଁ ଡିପୁ ରହିଛି, ଯେଉଁଠୁ ଗ୍ୟାସ୍ ଜିଲ୍ଲାକୁ ସପ୍ଲାଏ କରାହେଉଛି, HP gas ରହିଛି। କ'ଣ ପରିସ୍ଥିତି ଏବେ? ଗ୍ୟାସ୍ ରେଟ୍ ଆହୁରି 50 ଟଙ୍କା ବଢ଼ିଲା ଆଜି।
ଗ୍ୟାସ୍ ରେଟ୍ ବଢ଼ିଥିବାରୁ ଲୋକଙ୍କର ହୀନସ୍ତା ହେଉଛନ୍ତି ଆଉ ଲୋକମାନେ ବି ନେବା ପାଇଁ ଇଚ୍ଛୁକ ନାହାନ୍ତି। ଲୋକ ଆମ ଗଲାବେଳ ଲୋକ କହୁଛନ୍ତି, ଆମେ ଗ୍ୟାସ୍ କାହିଁ ଜାଳିବୁ? ଆମକୁ ଯେତେବେଳେ ଥିଲା 5 ବର୍ଷ ତଳେ କି 700 600 ଟଙ୍କା ଥିଲା, ଆଜି ଆସି ପହଞ୍ଚିଛି 1088 ଟଙ୍କାରେ। ଲୋକ ବି ଚାହୁଁଛନ୍ତି ଆମେ କିଛି ଶସ୍ତାରେ ପାଇବା ପାଇଁ। ଆମେ ଗଲାବେଳକୁ ଆମକୁ କହୁଛନ୍ତି, ଆପଣ ତ ଆମକୁ ଲୋକଙ୍କୁ ଗଲେ ଆମକୁ ଖୁସିରେ 10 20 ଟଙ୍କା ଦେଉଥିଲେ, ସେ ବି ଆଉ ଏବେ ଦେବା ପାଇଁ ଇଚ୍ଛୁକ ନାହାନ୍ତି। ଆମର ବି ବହୁତ ସମସ୍ୟା ହେଉଛି ଆମକୁ ବି। ଆଉ ଡେଲିଭରି ଯେଉଁ ଯେତିକି 20 30 ଆମେ ଦେଉଥିଲୁ ଦିନକୁ, ଅବି 10 8ରେ ପହଞ୍ଚିଲାଣି। ଆମେ ବି ଡେଲିଭରି ସମସ୍ୟା ଆମକୁ ବି ଭୋଗୁଛୁ।
ନିଶ୍ଚିତ ଭାବରେ ଯେଉଁମାନେ ଡେଲିଭରି ବୟ ରହିଛନ୍ତି, ଗ୍ୟାସ୍ ନେଇକି ଡେଲିଭରି ଦେଉଛନ୍ତି, ସେମାନେ ହିଁ ପ୍ରକୃତ ଅସୁବିଧାକୁ ଦେଖିପାରୁଛନ୍ତି। ଲୋକଙ୍କର ଖାଉଟିମାନେ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ରହୁଛି। ତେଣୁ ସେମାନେ ଯେତିକି ଲେଖା ଦିନକୁ ଦେଇପାରୁଥିଲେ, ତାଠୁ ବହୁତ କମିଗଲାଣି। ଏବେ ବର୍ଷା ଦିନେ ବେଶୀ ଗ୍ୟାସ୍ ଦର ବଢ଼ିଲା, ବର୍ଷା ଦିନେ ଅଧିକ ଗ୍ୟାସ୍ ଆବଶ୍ୟକ ପଡ଼େ। ଏଇ ସମୟରେ ଯେଉଁ ବଢ଼ିଛି, ଆପଣଙ୍କର ଗୋଦାମ ଯେଉଁ ମାଲ ଯାଏ, କ'ଣ ସମସ୍ୟା ଲୋକଙ୍କର ରହୁଛି କହୁଛନ୍ତି?
ଲୋକଙ୍କର ସାର୍, ଏବେ ଫିଲହାଲ ଯେଉଁଭଳି ଆଗେ ଆମେ ଦେଉଥିଲେ କି ଏବେ ବର୍ଷା ପାଇଁ ଲୋକମାନେ ମୋତେ ବହୁତ ଡିମାଣ୍ଡ ରହେ। କିନ୍ତୁ ଏଇଟା ଆମର ବ୍ୟବସାୟୀ ଟାଇମ୍ ସମୟ ଏଇଟା କି ଆମେ ବି ଲୋକଙ୍କୁ ଅଧିକା ମାର୍କେଟିଂ ସେଲିଂ କରାଇଲେ ଆମେ ଦୁଇ ପଇସା ଠିକ୍ରେ ରୋଜଗାର କରିପାରିଥିଲେ। କିନ୍ତୁ ଏବେ ଇଏ ସ୍ଥିତି ପଡ଼ିଗଲା ରେଟ୍ ପାଇଁ। ଆଜି ଏଇ ଶୁଣିଲୁ ଯେ 53 ଟଙ୍କା ବଡ଼ ଗ୍ୟାସ୍ ରେଟ୍ ବଢ଼ିଗଲା। ଏଇଭଳି ରେଟ୍ ବଢ଼ିବାରୁ କିନ୍ତୁ ଲୋକମାନଙ୍କର ବୁକିଂ ଆଜି ଟୋଟାଲ୍ ନାହିଁ। ସକାଳୁ ମୁଁ 6ଟାରୁ ଆସି ଡିପୁରେ ବସିଛି, 7ଟା ବେଳେ ଆମର ଡିପୋ ଖୋଲା ହେଉଛି।
ନିଶ୍ଚୟ ପ୍ରଭାତ, ଯେମିତି ଗ୍ରାହକମାନେ ସୂଚନା ଦେଉଛନ୍ତି, ଯାହା ରିଆକ୍ସନ ରହିଛି ଯେ ଏତେ ଟଙ୍କା ବୃଦ୍ଧି ପାଉଛି ଗ୍ୟାସ୍ ସିଲିଣ୍ଡର ଦର। ଗତ ମେ ମାସରେ 50 ଟଙ୍କା ବୃଦ୍ଧି ପାଇଥିଲା, ତା ପୂର୍ବରୁ ମଧ୍ୟ ଲଗାତାର କିଛି କିଛି ଆମାଉଣ୍ଟ ବଢୁଥିଲା, ଏବେ ପୁଣି ଥରେ 50 ଟଙ୍କା ବଢ଼ିଛି। ଆଜିଠାରୁ ବର୍ଦ୍ଧିତ ଦର ଲାଗୁ ହେଉଛି, ଯାହାକି ସାଧାରଣ ଖାଉଟିଙ୍କ ପକେଟକୁ ବେଶ ବାଧୁଛି। ତେଣୁ ଏ ଦିଗ ନେଇ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ସମସ୍ତେ ଦାବି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ସୂଚନା ପାଇଁ।